ଆଇପିଏଲ୍ରେ ଫ୍ଲପ୍ ହେଲେ ବି ମିଳିଲା ସୁଯୋଗ। ପୂରା ସିଜିନ୍‌ରେ ଗୋଟିଏ ବି ୱିକେଟ୍ ନାହିଁ, କେମିତି ଟିମ୍‌ରେ ହେଲେ ସିଲେକ୍ଟ? ଆଇପିଏଲ୍ 2026ରେ ସମ୍ପୂର୍ଣ୍ଣ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ପୂରା ସିଜିନ୍ ଖେଳି ବି ଗୋଟିଏ ୱିକେଟ୍ ନେଇପାରିନଥିଲେ। ତଥାପି ତାଙ୍କୁ ଟିମ୍ ଇଣ୍ଡିଆରେ ମିଳିଛି ବଡ଼ ସୁଯୋଗ। ଏହି ଖବର ଏବେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଆମେ କଥା ହେଉଛୁ ଜଣେ ଯୁବ ଦ୍ରୁତ ବୋଲରଙ୍କ କଥା। ଆଗାମୀ ଜିମ୍ବାୱେ ବିପକ୍ଷ ଟି20 ସିରିଜ୍ ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଛି। ବିସିସିଆଇର ଏହି ଅଚାନକ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିନା ପ୍ରଦର୍ଶନରେ ଜଣେ ଖେଳାଳିଙ୍କୁ କେମିତି ମିଳିଲା ମେନ୍ ଇନ୍ ବ୍ଲୁ ଟିକେଟ୍? ଏହାକୁ ନେଇ ସବୁଆଡ଼େ ଜୋରଦାର ଚର୍ଚ୍ଚା ଚାଲିଛି। କ୍ରିକେଟ ପଣ୍ଡିତମାନେ ମଧ୍ୟ ଏହି ଚୟନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଚଳିତ ଆଇପିଏଲ୍ ସିଜନ ମୟଙ୍କ ଯାଦବଙ୍କ ପାଇଁ ଏକ ଦୁଃସ୍ୱପ୍ନ ସଦୃଶ ଥିଲା। ସେ ନିଜର ଘାତକ ଓ ଦ୍ରୁତ ବୋଲିଂ ପାଇଁ ପୂର୍ବରୁ ଜଣାଶୁଣା ଥିଲେ। ହେଲେ ଏଥର ଟୁର୍ଣ୍ଣାମେଣ୍ଟରେ ତାଙ୍କ ସ୍ପିଡ୍ ଯାଦୁ ଆଦୌ କାମ କରିନଥିଲା। ବିପକ୍ଷ ଦଳର ବ୍ୟାଟରମାନେ ତାଙ୍କ ବଲ୍କୁ ନିର୍ଦ୍ଧୁମ ପିଟିଥିଲେ। ଗୋଟିଏ ବି ୱିକେଟ୍ ନ ପାଇ ସେ ଖୁବ୍ ନିରାଶ ହୋଇପଡ଼ିଥିଲେ। ତାଙ୍କ ଇକୋନୋମି ରେଟ୍ ମଧ୍ୟ ବହୁତ ଖରାପ ଥିଲା। ସମସ୍ତେ ଭାବିଥିଲେ ତାଙ୍କ କ୍ରିକେଟ କ୍ୟାରିୟର ଏବେ ଘୋର ସଙ୍କଟରେ ଅଛି। ଟିମ୍ ଇଣ୍ଡିଆ ତ ଦୂରର କଥା, ଆଇପିଏଲ୍ରେ ଆଗକୁ ଖେଳିବା କଷ୍ଟକର ଲାଗୁଥିଲା। କିନ୍ତୁ କ୍ରିକେଟରେ କିଛି ବି ଅସମ୍ଭବ ନୁହେଁ। ନା ଭାଗ୍ୟ ତାଙ୍କ ସାଥ ଦେଇଛି? ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କୁ ଡ୍ରପ୍ କରାଯିବା ପରେ ଏବେ ଏମିତି ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ଖରାପ ଫର୍ମ ସତ୍ତ୍ୱେ ତାଙ୍କର ଚୟନ କାହିଁକି କରାଗଲା? ଏହାର ବଡ଼ କାରଣ ହୋଇପାରେ ତାଙ୍କ ସ୍ପିଡ୍। ମୟଙ୍କ ଲଗାତାର ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିପାରନ୍ତି। ଏଭଳି ଦ୍ରୁତ ବୋଲର ଭାରତୀୟ କ୍ରିକେଟରେ ବହୁତ କମ୍ ଦେଖିବାକୁ ମିଳନ୍ତି। ବିସିସିଆଇ ଚୟନକର୍ତ୍ତାମାନେ ତାଙ୍କ ଭବିଷ୍ୟତ ଉପରେ ଦୃଢ଼ ଭରସା ରଖିଛନ୍ତି। କେବଳ ଗୋଟିଏ ଖରାପ ସିଜନ ଜଣେ ଖେଳାଳିର ପ୍ରକୃତ ଦକ୍ଷତା ମାପି ପାରିବ ନାହିଁ। ସେଥିପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ତାଙ୍କୁ ଜିମ୍ବାୱେ ଗସ୍ତରେ ପଠାଇ ଆଉ ଏକ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଥାଇପାରେ। ଏବେ ମୟଙ୍କ ଯାଦବଙ୍କ ପାଇଁ ଏହା କର ବା ମର ପରିସ୍ଥିତି। ଜିମ୍ବାୱେ ବିପକ୍ଷ ଟି20 ସିରିଜ୍ ତାଙ୍କ ପାଇଁ ଏକ ବଡ଼ ଅଗ୍ନି ପରୀକ୍ଷା ହେବ। ଏହି ସୁବର୍ଣ୍ଣ ସୁଯୋଗର ସଠିକ୍ ଫାଇଦା ତାଙ୍କୁ ଯେକୌଣସି ମୂଲ୍ୟରେ ଉଠାଇବାକୁ ପଡ଼ିବ। ନିଜର ଦ୍ରୁତ ବୋଲିଂରେ ୱିକେଟ୍ ନେଇ ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ହେବ। ଯଦି ଏହି ସିରିଜରେ ସେ ପୁଣି ଫ୍ଲପ୍ ହୁଅନ୍ତି, ତେବେ ତାଙ୍କ ସମସ୍ୟା ଆହୁରି ବଢ଼ିବ। ଟିମ୍ ଇଣ୍ଡିଆର ରାସ୍ତା ତାଙ୍କ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ତେଣୁ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପୂରା ଚେଷ୍ଟା କରିବେ। କ୍ରିକେଟ ପ୍ରଶଂସକମାନେ ତାଙ୍କଠାରୁ ଏକ ଚମତ୍କାର କମ୍ବ୍ୟାକ୍ ଆଶା କରୁଛନ୍ତି। Bureau report, Kanak digital.